ହେଲା କଞ୍ଚା ପୋଟଳ ଦେଖ, ସାଇଜରେ କଟା ହେଇଛି। ଏଟା ପୁରା ଫ୍ରାଏଡ଼ ପୁରା ହେଇଯାଇଛି। ଦେଖ ପୋଟଳ, ଭାଇଙ୍କ ଷ୍ଟାଇଲ୍ ଦେଖ, ଗାଜର କଟା ଷ୍ଟାଇଲ୍ ଦେଖ, ଆଡ଼ୁ ବନେଇକିରି ବି କାଟି ଦେଉଛନ୍ତି। ନନା ପୁରା ଷ୍ଟ୍ରଙ୍ଗରେ ପୁରା ଛୁଙ୍କ ମାଇଲେ, ପୁରା ବାସ୍ନା ମାନେ ଅଲଗା ପ୍ରକାର। ତିନି ଖଣ୍ଡ ଗାଁକୁ ପୁରା ବାସିଲାଣି। ଭିଡ଼ିଓ କ'ଣ ନନାକୁ ଟେନସନ୍ ଦେଉଛନ୍ତି, କିଛି ଜାଣିପାରୁନ ନା କ'ଣ?
ପ୍ରାକ୍ଟିସ୍ କ'ଣ କରିଲୁ କି? ଫିଲ୍ଡିଂ ପ୍ରାକ୍ଟିସ୍ ନ କରିବେ।
Hello guys, welcome back to my YouTube channel. ଜୟ ଜଗନ୍ନାଥ। ଭାଇ, ସକାଳ ଏବେ ହେବ 8ଟା ପାଖାପାଖି ହେବ। ଶୀତ ଜବର, ଶୀତ ଜବର। ତଥାପି ଆଜି ଭାଇଙ୍କର ଏଇଠି କାଲି ବତି ନାଗିଥିଲା ତ ଆଜି ଖାଇବା ପିଇବା ସେଇଠି ଆଜି ଆମେ ଡାକିଛନ୍ତି, ଆମେ ଯିବୁ ଖାଇବା ପିଇବା କରିବୁ। ଆଉ କଟାକଟି ସବୁ ହେଉଛି ସବୁ ପନିପରିବା ଦେଖି ଚାଲ। ଭାଇ ମୋତେ ଶୋଧିଲେଣି ଟିକେ ଲେଟ୍ରେ ଆଇଛି ବୋଲିକିରି। ଆଉ ଦେଖ, ଇଏ ଭାଇ ହେଲା ଆମର, ତ ଜାଣିଥିବ, ମୁଁ ଦେଖେଇଥିବି। ଇଏ ସବୁ ଦାୟିତ୍ୱରେ ରହନ୍ତି, ମାନେ କେଉଁଟା ଠିକ୍ ଭୁଲ କ'ଣ ହେଉଛି ସେ ଦେଖିବେ କେବଳ। ଆଉ ଭାଇ, ଭଲ ସବୁ?
ଲାଇକ୍ କର, ସବସ୍କ୍ରାଇବ୍ କର, ସେୟାର କର।
ଠିକ୍ ଅଛି। ଆଉ ଏଠି ଜେଜେ ସବୁ ପନିପରିବା କାଟୁଛନ୍ତି ସବୁ। ଜେଜେ, ଠିକ୍ ଠାକ୍ କଟା ଚାଲିଛି ଟି? କ'ଣ ଅନଉଛ ଏଠି? ଦେଖ ତ, ମୁଁ ଦେଖାଯାଉଛି ଏଠି। ଠିକ୍ ଅଛି ଟି? ଦେଖ ଭାଇ, ଆଲଙ୍ଗାଇଙ୍କର ହେଉଛି।
ଏଠି କ'ଣ ଆମ ଘରେ ଆଉ ରୋଷେଇ ହବନି?
ଦେଖ, ସେ ଆସି ଘର ପାଇଁ କ'ଣ କାଟି କୁଟି ନେଇଗଲେଣି।
କଣ ଆମ ଘରେ ଆଉ ଆମେ ଖାଇବୁନୁ?
ଘରେ ଖାଇବ କ'ଣ?
ସେଇ କଥା କଣ ଏଇଠୁ ନେଇକିରି।
ଏଇଠି ରୋଷେଇ ହେଲେ ଖାଇବନି? ଦେଖ, ଗାଜର ପୁରା ସାଇଜରେ କଟା ନାହିଁ। ସିଲୁ ଭାଇ ଗାଜର କାଟୁଛନ୍ତି। ସିଲୁ ଭାଇ, ଠିକ୍ ଗାଜର କଟା ହେଉଛି ଟି? ଭାଇଙ୍କ ଷ୍ଟାଇଲ୍ ଦେଖ, ଗାଜର କଟା ଷ୍ଟାଇଲ୍ ଦେଖ, ଆଡ଼ୁ ବନେଇକିରି ବି କାଟି ଦେଉଛନ୍ତି।
ସେ ସିଆକୁ ଆହୁରି କେତେ ରଙ୍ଗୀନ କରି କୁହା ହେଇକି ଛଡ଼ା ହେଇଥିବ।
ଆଉ ଇଏ ହେଲା ବିବୁ ଭାଇ, ଇଏ ହେଲା ଆଲୋକ।
ହଁ, ମତେ ସବୁ ଚିହ୍ନିଥିବେ।
ସିପୁ ପଛରେ ବସିଛି। ତୁ କ'ଣ ଟମାଟୋ କାଟୁଛୁ ନା କ'ଣ?
କେତେ ବା
ତୋର 5 ମିନିଟ୍ ହବ।
ରାତି ପାଇଲେ ପେପର ଟିଭିରେ ଆଉଛି।
ସେଠି ଅଶୋକ ଆମର କ'ଣ ଭାତ ଚାଉଳ ଫାଉଳ ଛଣାଛଣି କଲେ। ମୁଁ ଟିକେ ଯାଇ ଦେଖିନି ଆସେ ସବୁ। ଏଠି ଦେଖ ସବୁ
ପାଣି ଗୋଳାଏ କାଢିଦେ ଆଉ ଆମର ଏ ପନିକି ଆଣି ତା କାଟିଲା ଆଗ। ପନିକି ଆଣି ଇଟା ପୁଳାଏ ଖଣ୍ଡେ ଅଛି 30 35 ଖଣ୍ଡ ଇଟା ଆଣ, ଇଟା ଆଣ, ଇଟା।
ହେଲା, ଭାତ ବସିବା ପରେ ରେଡ଼ି ଟପ। ଏ ଭାଇ ତାଙ୍କର ପୋଟଳ କଟା ମାଷ୍ଟର, ଆଉ କାଟି ଚାଲ।
ପନିକି ଆଣ, ଇଟା ଆଣିଲ।
ଏ ହେଲା ସବୁ ଦେଖୁଛ, ସବୁ ସଉଦା ସବୁ, ଏଇସବୁ ଜିନିଷ ପଡ଼ିବ ଆଉ ପଡ଼ିବ।
କୋଉ ଗଲା?
ଆଉ ଏ ସବୁ କାଠ ଚୁଲିରେ ଜଳା ହେଉଛି। ଦେଖି ଚାଲ, ଆମେ ଯାଇ ଟିକେ କାଟିଦେବା, ନ କାଟିଲେ ଆମକୁ ଶୋଧିବେ।
ଘନଶ୍ୟାମଙ୍କୁ ଡେଉଁଛୁ,
ସିଲୁ ସୂର୍ୟା ନମ୍ବରଟା ଦେଲୁ।
ତାଙ୍କରି ଘର ଆଗରେ ହେଉଛି, ତାଙ୍କରି କହିଲେ ଚଳିବ।
ସୂର୍ୟା ନମ୍ବର କ୍ଷୀର
ଛେନା ଆସିବ ନା କଣ? ଛେନା ଫେନା ନାହିଁ, ସେଗୁରା କିଛି ନାହିଁ।
ତୁମେ କାହିଁକି ଏମିତି ଆୟୋଜନ କରିଛ? କ'ଣ ଭଲ ମନ୍ଦ
ଛେନା ଆସିବ ଏଠି ପିଲା ନେଇକି ଘରେ ରଖିବେ।
ତୁ ବା କାଇଁ ତୁ କାଇଁ
ଦେ ବା ନମ୍ବରଟା
ସେମିତି କାଇଁ ହଉଛୁ?
ଦେ। ସେ ମାଗିଲେ ଏଇଠି।
ଗହଳି କ'ଣ ଅଛି ତମର? ପନିକି ଯେତିକି ସେତିକି ଲୋକ ନାଗିଛନ୍ତି। ଘନ ନେ।
ଶୀତ ଦିନେ କାମ କରି କରି ଆଉ ଶୀତ ବି ଲାଗୁନି।
ଶୀତ ନାଗୁନି, ତମେ ଅଇ ଖାଇଲ ଜଣା ମାନେ ଭୋରୁ ଆଇଲ।
ଜଗେ ଯୋଗୀ ତ କୁଆଡ଼େ ଗଲାନି? ଦୋକାନ କାହିଁ ଛାଡ଼ିଦେଲା? ଯୋଗୀ ତ ଗଲାନି।
ଜଗତସିଂହପୁର ପଳେଇଲେ।
ହଁ,
ହଁ ବା।
ଏ ବିବୁ ଭାଇ କଣ ଉଠି ପଳେଇଲା? ବିବୁ ଭାଇ ଉଠି ପଳେଇଲା କୁଆଡ଼େ ବା?
ପାନ ଚିପ କାଟିବା ଜାଣିଛି। ଆଲୋକ, ଆଜି କେମିତି କ'ଣ ସବୁ ଖାଇବା ପିଇବାଟା
ମୁଁ ଭାବୁଥିଲି ପନିର
ଆଜି
କେମିତି କ'ଣ ହବ?
ଆଣିକି ଆସେ ହେଲା ପାଟି କର।
ଖାଇବା ପିଇବା ହେଇଛି ଆମ ଗାଁରେ, ଆମ ଗହିରପଡ଼ା ଡାଣିଖିଆ ଡକା ହେଇଛି।
ହଁ
ଆଜି ଭାତ, ଡାଲମା, କ୍ଷୀରି, ଖଟା
ହ୍ୟାଲୋ।
ହଁ,
ଆଉ ଚିଲି ପନିର ଏମିତି ସବୁ ହଉଛି।
ଆରେ ବାବା, ବଢ଼ିଆ।
ଆଉ
ଆଉ
ଦହି ଆମ୍ବୁଲ ଛାଡ଼ିଦେଲୁ ବେ। ଖଟା, ସେଇ ଦହି ଆମ୍ବୁଲ ଖଟା।
କାହା ନିଜ, ତମ ନିଜ କାମ ମିଳିକିରି
ଆଉ କଣ?
କତେ ମଟର କୁଆଡ଼େ ଛଡ଼େଇବେ, କୋବି କୁଆଡ଼େ ଛଡ଼େଇବେ, କିଛି ଜାଣିପାରୁନାହାନ୍ତି ଆଲୋକ।
ଇଟା କୋଉଠୁ ଆଣିଲୁ?
କଣ ଏଡେ କରୁଛୁ ତାକୁ?
କଟା ହବ ବା।
କଟା ହବ, ଠିକ୍ ଅଛି,
ସିଏ କଟା ନା କଟା, ସିଏ କାଇଁ କଟା ହବ? ତାକୁ ହାତ ଯାଉଛି।
ଠିକ୍ ଅଛି।
ଇଏ
କୋବି ଛଡ଼ା ଦେଖ କେଡ଼େ କେଡ଼େ,
ତୁ ସେମିତି କଣ ଛଡଉଛୁ?
ଜଲ୍ଦି ସରିବ ରେ।
ଜଲ୍ଦି ସରିବ।
ଆଉ ଟିକେ ଘାଣ୍ଟ କରିଦବ।
ତାର କଣ ଏଡେ ଏଡେ କିଛି ଦେଖୁନ।
ତୁ ରାଗ ଟିକେ।
ଗୋଟା ଗୋଟା।
ଛୁରୀ, ଛୁରୀ, ହଁ, ବଢିଆ ହବ। ଆଣେ ଆଣେ।
ଛୁରୀ, ସେଇ ଗାଣ୍ଡି କଟା ହବ, ଛୁରୀ ଆସିବ।
ତୁ ଗୋଟେ କାମ କର, ଏକାଥରେ ପକା ସେଇଥିରେ।
ହଁ
ତୁ ଏଇ ସେଥିରେ ପକା, ସିଏ ବି ପଡ଼ିବ ବା।
ହଁ, ଏଇ ପଡିବ ଟିକେ, ଆଉ କଣ ଟିକେ ପଡିବା କଥା। ହଁ,
ହେଲା କୋବି,
ଆମର କଣ ଭଜାଭଜି କରିବୁନୁ?
ଇଏ ହେଲା କଖାରୁ,
ନଉନ।
କଣ କୋବି ଦେବି ନା କଣ ଗୋଟେ?
କଣ ଆଉ ଆଲୋକ ନେଇଗଲା କୁଆଡ଼େ?
ପୋଟଳ, ସେ କଟା ହେଇଛି ପୋଟଳ।
ଆଲୋକ କୁଆଡ଼େ ଗଲା?
ନନା ଗ୍ୟାସ୍ ଖଞ୍ଜିଲେଣି ସବୁ, ଗ୍ୟାସ୍ ରୋଷେଇ ହବ ବୋଲି। ଗ୍ରୀନ୍ ମଟର, ଗାଜର, ସେଟା ଟମାଟୋ, ସେଟା ହେଲା କ୍ଷୀରି ବସିଲା।
ଏଇଟା ନାଇଁ।
ନାଇଁ, ଜଣକୁ ଆଣିବ ନା ଆଉ, ନହେଲେ ଆମେ ଆଣ ଆଣ ଆଣ।
ଆସ, ପନିକି ନେଇ ଚାଲ।
ଖଣ୍ଡ ହବ।
ନା, ଏଥିରେ
ହଁ, ଏଇଥିରେ କ୍ଷୀରି ପାଇଁ ଢାଳ, ଚାଉଳ ସବୁ ପଶି
ଏ ଇଏ ଆଣ, ଗୋଟେ କଣଟା ଆଣ, ଛାଣିକି ପକେଇବା।
କ'ଣ
ଛାଣିକିରି ଏ
ଆଣୁନ, ଗୋଟେ କପଡ଼ା ଆଣୁନ।
ଗୋଟେ କପଡ଼ାଟେ ଆଲୋକା ଏଇନୁ।
କପଡ଼ା ନହେଲେ ବଡ଼ ଛଣା ଥବ ଆଣିକି ଆସ।
ନହେଲେ
ଏ ପଳେଇଲା ଦେଖ।
ଏ ସେ କପଡ଼ାଟା ଦଉନ, ଏଇଟା ଅତି ଫାଲତୁ ଗୋଟେ କାମ।
ଏଇଟା ଢାଳୁନା ସେଥିରେ। ଆଗ ଖାଲି ଇଏ କର, ଏଥର ତ ମିଳିବେ।
ହଁ, 20ଟା ପିଲାଙ୍କୁ 2ଟା ନନା।
ହଁ ବା, ସେ ଆଡ଼କୁ ମିଳିବେ ଆଉ।
ହଁ, ଆଉ କ୍ଷୀରଟା ଢଳା ଚାଲିଲା ଦେଖ।
ନନା ପୁଣି କହିବେ ନା ନାଇଁ? ମଝି ମଝିରେ ନନା ବି କହିବେ।
ପୁରା ଷ୍ଟ୍ରଙ୍ଗ କ୍ଷୀରି ହବ।
ହଁ,
ପୋଟଳ କେତେ ଟଙ୍କା କଣ ହବ?
ଦେ ପାଣି ବାଲ୍ଟି ପୁରେଇ ଦେ ତା ଦେହରେ।
ବାସ୍।
ପାଣି ବାଲ୍ଟି ଆଣୁନୁ ଯାଇକିରି।
ମାର ଯେମିତି ମାଇଲ।
ଆମ ଭାଇ ଏଇଠି ବହୁତ ସକାଳ ଅଛି, ବହୁତ କାମ କଲେ ଭାଇ। କାମ କରି ହାତ ଫାତ ବିନ୍ଧା ବିନ୍ଧି କିଛି ହେଇନି?
ପାଣି ଭାଇ।
ଏ ଯେମିତି ମାର, ଯେମିତି ମାର, ତିନି ପିସ୍
ହାତ ଫାତ କିଛି ହେଇନି?
ଗୋଲ ମାର।
ଆହୁରି କାମ ଚାଲିବ।
ଗୋଲ, ତିନି ପିସ୍ ମାର।
ଠିକ୍ ଅଛି। ଦେଖୁଛୁ କେତେ ବ୍ୟସ୍ତରେ ସବୁ କାମ କରୁଛନ୍ତି, କେବଳ ମୋତେ ଛାଡ଼ିକିରି। ମୋତେ ସବୁ ଶୋଧୁଛନ୍ତି, ନନା ଠାରୁ ଆରମ୍ଭ କରି ସମସ୍ତେ ଶୋଧୁଛନ୍ତି।
ବ୍ଲାକ୍ ତେବେ ଆଣେ, ଆଣିବ କିଏ? ସିଏ ଆଣିକି ଦବା କଥା ନା ଆଉ କାହା ଆସିଲା ସିଏ?
ସିଲୁ ଭାଇ, କ'ଣ କେମିତି କ'ଣ ଗାଜର କାଟୁଛ ବା?
ଏୟାରଟା ନବନି।
ଭାଇ, ଆମେ ଭୋଜି ଯେମିତି କାଟୁ ସବୁଦିନ ଏମିତି କାଟୁଛୁ ଆଉ। ଆଉ କ'ଣ, ଆମେ ଯାହା ଜାଣିଛୁ ସେତିକି କାଟୁଛୁ ଆଉ।
ଠିକ୍ ଅଛି, ଠିକ୍ ଅଛି, କାଟି ଚାଲ। ଦେଖୁଛ ଟିକେ ଗାଜର।
ଦେଖ, ପିସ୍ଟା ଦେଖ, ପରଫେକ୍ଟ ପିସ୍ ହେଇଛି କି ନାହିଁ ଦେଖ, Golden piece.
ବାସ୍ ବାସ୍। ଇଏ ତ ଗ୍ରୀନ୍ ମଟର ଛଡ଼େଇକିରି ଏଥିରେ ଡବା, ଏଥିରେ ଟିଫିନ କରିସାରିଲେ।
ହଁ,
ଖାଇବା ପିଇବାକୁ ପାଇବନି, ସବୁ ମରିବ।
ସେ ଭିଡ଼ିଓ ଦେଖିନାହାନ୍ତି ବୋଧେ। 7ଟା ରାତି ଅନ୍ଧାର।
ଅନ୍ଧାର, ସବୁ ମରିବ।
ଆମେ ଆଉ କରିବାନି, ଏକା କରିବ।
ମାଳିକା ମିଛ କହି।
ବ୍ୟାକ୍ କର, କହୁନୁ କଥା।
ଯେତେ ପିଲାକୁ ନଗେଇବୁ
ଭିଡ଼ିଓ କ'ଣ ନନାକୁ ଟେନସନ୍ ଦେଉନ୍ତି, କିଛି ଜାଣିପାରୁନ ନା କ'ଣ?
ଭିଡ଼ିଓ କରିବ କାହିଁକି?
ନନା ଭାରି ଟେନସନ୍ ହେଲେ।
ଏଇଥିରେ ପକଉନୁ କାହିଁକି? ହଁ, ତାକୁ ସାଇଜିକିରି ପକା, ଦି ଖଣ୍ଡ କର ଲେଖା, ଦି ଖଣ୍ଡ ବାସ୍।
ଦି ଖଣ୍ଡ ନା କର।
ଛଣା ଭାତ ରସ ଛଣା ହେଲେ ତେଲଟା ନିଗିଡ଼ିବନି, ସେଥିରେ ପକେଇକିରି ଛାଣିଲେ ଯୋଉ ଗୋଟେ ଭୋଇଯିବ ସଇଲା।
ଏଠି ଆଜି ଦେଖ, ଏଠି ଏପଟେ ବୋଧେ ଭାତ ବସିବ, ପାଣି ଗରମ ହେଉଛି। ଏପଟେ କ୍ଷୀରି ପାଇଁ ପୁରା ରେଡ଼ି ହେଇଗଲାଣି।
ଇଏ ତୁ ଯୋଉଗୁଡ଼ାକ ଉପରେ ତାକୁ ଛାଣିଦେ, ତୁ ପଡ଼ିବ କାହିଁକି? ହଁ, ଯୋଉଟା ଉପରକୁ ଛାଣେ।
ଇଏ ହେଲା ଛଣା ହେଉଛି ସବୁ। କ'ଣ ବଡ଼ି ବାଗିଆ ଦେଖାଯାଉନି, କ'ଣ କେଜାଣି ଛଣା ହେଉଛି।
କଟା।
ଦେଖୁଛୁ ପୁରା ଗ୍ରୀନ୍ ଗ୍ରୀନ୍।
ସେ ଏଇଥିରୁ ଗୋଟେ ପାଇଲେ ତ।
ଇଏ ମ୍ୟାଚରେ ଖେଳିବାଟା ବଡ କଥା।
ଆଲୋକ, ତାକୁ ଏଡ଼େ ବଡ଼ ଏଡ଼େ କାଇଁ
କଣ ଏଡିକି ଏଡିକି କରିଛି ଇଆଡେ।
ଗୋଟା ଗୋଟା
ଭାଇ, ମୁଁ ଆଉ କାଟିବିନି ଯାଇ ନା।
ସିପୁ ଆଉ ଏତିକି ଛଡାବି।
ମତେ ସମେତ
ସେଟା ଶୁଖିଯିବ ଟିକେ।
ଛଡ଼ା ଛଡ଼ା ଛଡ଼ା, ସେଠି କଟାକଟି କର ରେ।
ଏଇଟା ଛଡେଇ ଜାଣିପାରୁଛୁ।
ଷ୍ଟ୍ରଙ୍ଗ କଟାଳି ଦେଖ, ଗୋଟାଏ ମିନିଟ୍ରେ ଶେଷ। କି କଟାବେ
ହଁ, ମୁଁ ତ ଆଗ ମେନ୍ ଆଉ ମୁଁ ଅଛି ଆଉ।
ମେନ୍ ଆଉ ନହେଲେ ହବନି ଆଉ।
ଆଣୁନ।
କୋବି ଆହୁରି ଅଛି।
ହଁ।
କୋବି କ'ଣ? କୋବି ଦେଖ ଭାଇ କେତେ, ଯେତେ ଛଡ଼ଉଛ ଛଡ଼ାଅ। ଆମର ଆଲୋକ ଏଠି କୋବି ସେତେବେଳୁ କାଟି ଚାଲିଛି, ସରିନି।
ଭାଇ, ସକାଳୁ ସେ ଗାଜର କାଟିଲି, ଯୋଉ ପୋଟଳ କାଟିଲି, ମଟର ବି ଛୁଣ୍ଡେଇଲି, ସେ ଯୋଉ ଇଏ ଧୋଇଲି, କୋବି ଛଡ଼ଉଛି, ଆଉ ଯୋଉ କୋବି କାଟୁଛି।
ତାପରେ କୋବି ଛଡ଼ା ଯେ ପୁଣି ଆହୁରି ଏଠି ଆସି ବସ୍ତାଏ ଗଦା ହେଲାଣି। ଆଉ କାଟି ପାରିବୁ ଟି?
ହଁ।
ଠିକ୍ ଅଛି, ଏଇ ଜୋର ଦରକାର।
ଏଇ କାହ୍ନା, ତ ଚୋପା ଛଡ଼େଇ ନଉନି।
ଏଇ ଚୋପା ଛଡ଼ା। ଇଏ ଏଠି ଆଇଛନ୍ତି କାମ କରେ, ଏଠି ବସିକି କ୍ରିକେଟ ବିଷୟରେ ଗପିଲେ କ'ଣ ଆଉ ଖାଲି ମୁଁ ତ।
କୋଉଠି ଆପେ କୋଉଠି?
କାକଟପୁର ନା ବୋଲିଂ ଷ୍ଟ୍ରଙ୍ଗ।
ହଁ, ବୋଲିଂ ଭଲ ରହିছে, ହାତରେ ଫଟୋ ବି ଦେଖାଯାଉଛି।
ବାପା ସବୁ ଛିଣ୍ଡା ଫଟର ସବୁ।
ଦେଖ କଖାରୁ, ଦେଖ କଖାରୁ
ମନୁ ବ୍ଲକ
ସିଲେ ହାତରେ ଫଟୋ ଦେଖ, ସିଲେ ହାତରେ ଫଟେଇବ।
ଭୟଙ୍କର କଖାରୁ। ହଁ
ହଁ, ହାତରେ ଫଟୋ ଏତେ ବଡ଼।
ବ୍ଲକ
ହଁ, କହୁଛୁ କ'ଣ କଖାରୁ
ଏ ଦେଖ, ହାତରେ ପଟେଇବ, ଦେଖ ଏବେ କେମିତି
ଦେଖ, ହାତରେ ଫଟେଇବେ ସିଲୁ ଭାଇ।
ଏ ସେମିତି କରୁଛୁ।
ରହ ରହ, ଆଜି ଫଟେଇବେ ହାତରେ, ରହ।
ହାତ କାଟିଛି।
ହାତ ଭାଙ୍ଗି ଯାଇଛି,
ହାତ କଣ ଦେଖିଲ, ହାତ କାଟିଛି ଜୋରେ।
ହାତ ଭାଙ୍ଗି ଯାଇଛି, କିନ୍ତୁ ଆଉ କଖାରୁ ଫାଟିଲାନି।
କଣ ହେଲା?
ଏ ବ୍ଲଗ ଭାଇରାଲ ହବ।
କୋ ଭାଇ, ଭୁଲ ହେଇଯାଇଛି।
ଭାଇରାଲ ଫଟା ଫଟା ଭାଇ, ଦେଖା ଫଟା।
ଗୋଟେ ବାଡ଼େଇକି ଫଟେଇକି
10 12ଟା ମାଇଲେ ଫାଟିଯିବ।
ମାଇଲ ଦେଖିବା, 10 12ଟା ମାର, ଦେଖାଅ
କଖାରୁ ଦେଖୁଛୁ କୋଉ
ସିଏ ଏମିତି ମାରିଲେ ତମେ ଏମିତି ମାରୁଛି।
ଦେଖାଅ ଟିକେ ମାରିକିରି ମାରି ଫଟଉନ ଗୋଟେ ଦେଖିବା।
କଣ ଦବୁ କହ, କୋଉଟା ଗୋଟେ ଦବୁ?
ଆମେ ଗୋଟେ ବ୍ଲଗଟା ଆଉଛୁ, ଦେଖିବା ଗୋଟେ ସମସ୍ତେ ପିଲା।
ବାଡ଼େଇକି ଫଟେଇ ଦେ, ତାପରେ ମୁଠା ମାରିବି।
ଦେଖ, କଖାରୁ ଫଟୋ ଦେଖ।
ଆଲୋକ କୁଆଡ଼େ ଗଲା?
ଏଇ କାହ୍ନା,
ଫଟା ଫଟା ଭାଇ, ଫଟା।
କଖାରୁ କେମିତି ଫଟୋ ଦେଖ ସିଲୁ ଭାଇ। କାଇଁ ଫଟେଇ ହେଲାନି? ହେଲା ପୋଟଳ ଦେଖ, ଛଣା ଛଣି ହେଲାଣି। ଏଠି କଢ଼ା ହେଇସାରିଲାଣି, ଏଠି ଛଣା ଚାଲିଛି।
ନନା ଭାରି ବ୍ୟସ୍ତରେ ଅଛନ୍ତି।
ନନା କଣ ବ୍ୟସ୍ତରେ, ତୁ ବ୍ୟସ୍ତ ଅଛୁ, ଆଗ କାଟିଆ ନାହିଁ ଖାଲି।
କଟା ନନା ଚାଲିଛି, ସେ ଆଉ ପନିକି ନାହିଁ ବା, କାଟିବା କେମିତି? ନନା ଭାରି ଟେନସନ୍ ଲାଗୁଛନ୍ତି। ଆଉ ଏଠି ଭାତ ହେଲାଣି, ଏଠି କ୍ଷୀରି ଚାଲିଛି, ପନିପରିବା କଟା ଚାଲିଛି। ଏଠି ଭାଇମାନେ ସବୁ ଆଳୁ କାଟିଲେଣି। ଏ ଆଳୁ ଏମିତି କଟା ହବ?
ମିକ୍ସଚର ପାଇଁ ଆଉ କଣ କରିବା?
ଏ ମିକ୍ସଚର ପାଇଁ? ହଁ, ମିକ୍ସଚର ପାଇଁ ଏମିତି କଟା ହବ। କାହ୍ନା ଭାଇର ବିବର ଆମର ଏଠି ଚଲିଲେଣି କଟାକଟି। ତାପରେ ଏଠି ଜେଜେ ଏଠି ନଡ଼ିଆ କୋରିଲେଣି। ସେଠି ତ ଆଳୁ କଟା ଚାଲିଛି ଡାଲମା ପାଇଁ। ଆଉ ଭାତ ହେଇଗଲାଣି, ଏଠି କ୍ଷୀରି ଚାଲିଛି।
ପାଣି ଫାଣି ବାହାରେ।
ପୋଟଳ ଦେଖ ପଇଲା। ପିଲାମାନେ ବହୁତ କାମ କରିଥିଲେ, ତାଙ୍କ ପାଇଁ ସବୁ ଟିଫିନ୍ ଆସିଥିଲା। ସବୁ ଟିଫିନ୍ ସବୁ ଖାଇକିରି ଏଠି ସବୁ ଧୋଇ ହଉନି ଦେଖ।
ଭାଇ ଟିକେ କୁହନ୍ତୁ, 500 ଟଙ୍କା ପାଇଲେ ମୁଁ କେତେ ମଜୁରୀ ଦେଇ ପଇସା ଦେଇ ନେଇଛି।
କଣ କହୁଛି?
ସବୁ ଟିଫିନ୍ ଏଠି ଖାଉଛନ୍ତି। କାଣା ଭଲ ହେଇଛି ଟି? ଠିକ୍ ଅଛି। କାମ ବହୁତ। ବିବେକ, ତୁମେ ଖାଇଲେ କି? କାହିଁକି?
ସପର ସପର ଖାଇବ।
କେତେ ଗହଳି ଥିଲା, ସବୁ ଉଠିଗଲେଣି। ଏବେ ସବୁ ବୁଢ଼ା ଲୋକ ବସି କାମ କଲେ। ଏଠି ପୁରା ଖଟା ପାଇଁ ପୁରା ରେଡ଼ି ହେଇଗଲା ସବୁ ଦେଖ। ନନା ପୁରା ଷ୍ଟ୍ରଙ୍ଗରେ ପୁରା ଛୁଙ୍କ ମାଇଲେ, ପୁରା ବାସ୍ନା ମାନେ ଅଲଗା ପ୍ରକାର। ତିନି ଖଣ୍ଡ ଗାଁକୁ ପୁରା ବାସିଲାଣି।
ମାରେ ମାରେ, ତୋଳି ଆଣେ, ଏ ବା ନେ ତୋଳ ସବୁ।
ହେଲା ଖଟା ହେଉଛି। ନନା ଗୋଟେ ଦେଖିଦିଅ, ହେଭି ରୋଷେଇଆ। ବାସ୍ନା ମାନେ ତିନି ଖଣ୍ଡ ଗାଁ ଲୋକ ଏଠି ଉଠିକି ଆଇଲେ। ଏଠି ଚାଲିଛି ପୋଟଳ ଛଣା। ଏ ଟମାଟୋ ଜଲ୍ଦି ନେଇଯା।
ଆରେ ସେ ଯିବ କି ନାହିଁ ଦେଖେ।
ପାଖରେ ଦେଖ କେତେ ଲୋକ ସବୁ ଭିଡ଼ ହେଇଗଲେ। ଭାଇମାନେ ସବୁ କାଟି ଚାଲୁଛନ୍ତି। ଆଉ ଆମ ତୋଫାନ ଏବେ ଆଇଲେ। ଭାଇ, ଏତେ ଲେଟ୍ରେ ଆସିଲେ କାରଣ?
କାମ ଥିଲା, କାମ ସାରିକି ଆସିଲି।
ହଁ ଭାଇ, ତ ଦେଖ ଆଳୁ କାଟୁନି, ଦେଖ ଜଲ୍ଦି ଜଲ୍ଦି ସାଙ୍ଗେ ସାଙ୍ଗେ 2 ମିନିଟ୍ରେ ଖେଳ ଶେଷ। ଆଳୁ କଟା ଚାଲିଛି ଦେଖ। ଏ ତିନି ଜଣ ମିଶି ଦେଖ କେତିକି କାଟିଛନ୍ତି, ଏ ଏକା ମିଶି ଦେଖ କେତେ କାଟିଲେ।
ହଁ, ତାକୁ ସବୁ ମୁଁ କାଟିଛି, ତାକୁ ଭାଇ ସବୁ ମୁଁ କାଟିଛି।
ତୁ କାଟିଛୁ
ମୁଁ ଏକା ମିଶି ଏବେ ଆସି ଏତେବେଳେ କାଟିଲି।
ଦେଖ।
ହଁ, ଏବେ ଆସିକି
ଏ ତମେ ଦି ଜଣ କାହିଁ ଠିଆ ହେଇଛ କିରେ ଏଠି?
ଏ ଧନୁ ଆନୁ ବେ।
ଗୋଟିକା ପଠେଇବ।
ସମସ୍ତେ କାର୍ଯ୍ୟରେ ବ୍ୟସ୍ତ, ଦେଖିପାରୁଛ ଟି? କାହା କମ୍ ନୁହଁ। ସେପଟେ କାଟୁଛନ୍ତି 4-5 ଜଣ ଆଳୁ କାଟନ୍ତି। ଏଠି ଭାଇମାନେ ଦେଖ ସବୁ ଧୁଆ ଧୁଇ କରି ହାଣ୍ଡି ଫାଣ୍ଡି ମଜାମଜି କରି ପୁରା ରେଡ଼ି କଲେଣି ଦେଖ। ସେଠି ଝୁଡ଼ଙ୍ଗ ଫୁଡ଼ଙ୍ଗ ସବୁ ଦେଖ।
ଭାଇ ଏ ବିମିଟା ଭାଇ ଝୁଡ଼ଙ୍ଗ।
ବିନ୍ସ, ହଁ ବିନ୍ ଦେଖ ସବୁ କାଟି ଦେଇଛନ୍ତି। କାମ ଭାଇ ସବୁ ଚଲେଇଛନ୍ତି ଷ୍ଟ୍ରଙ୍ଗ କରି। ତମେ ଖାଲି 2 ଜଣ ଧରୁଛ, ଠିଆ ହଉଛ କ'ଣ? ଓଇ
ଆମ ଏକ ନମ୍ବର କାମ ହେଲା ସିଲୁ ଭାଇ, ସବୁ ସେ ବାଟି
ସିଲୁ
ଛଣା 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 ରାଇଟେ ପୁରେଇ
ଦେଖୁଛ, କିନ୍ତୁ ଛଣା ଫଣା ସବୁ ଜାଣିଛି।
ଯାହା ମାନେ ଛଣା।
ଦେଖ ସବୁ କେମିତି କାମ କରି ଯାଉଛନ୍ତି ଗାଁରେ। କାମ ମାନେ ଭାଇ କେହି କାହାର ଭାଇ। ନନା ସବୁ ଦେଖ କାର୍ଯ୍ୟରେ ବ୍ୟସ୍ତ।
ମୁଁ କଣ ଜାଣିନି, ମୁଁ କଣ ନୂଆ?
ଅଟା ଠେଇ କଣ କାମ ଥାଇ? ଆଉ 20 କିଲୋ ଆଳୁ ଖାଲି ଦେଇଦେଲେ ସବୁ ଠିକ ହେଇଯିବ, ସମସ୍ତେ ସବୁ।
ଏଠୁ 10ରୁ ଆସ୍ତେ ଆସ୍ତେ 2 ହେଇଗଲେ। ସବୁ ସରିଲା, କଟାକଟି ସରିଲା, ଆମେ ଯାଉଛୁ ଖାଇଲା ବେଳକୁ ଆସି ଦେଖିବା। ଆଉ ଏଠି ସବୁ ରୋଷେଇ ହେଉଛି ଦେଖ। ଆମେ ଆସି ପହଞ୍ଚିଗଲୁ ଖନ୍ଦାଶାଳ ପାଖରେ। ଗାଧେଇ ପାଧେଇ ସବୁ ଆସୁଛୁ ଭାରି, ଖିଆ ପିଆ ହବ। ଝାଡ଼ୁ ଭାଇ ପଳାଉଛୁ କୁଆଡ଼େ? ସିଆଡ଼େ ରୋଡ଼ରେ ବସି ଖାଆନ୍ତି, ଏଠି ସବୁ ଘରେ ଅଧେ ବସି ଖାଉଛନ୍ତି। ଦେଖ ସବୁ ଖାଇବା ପିଇବା ସବୁ କ'ଣ ହେଇଛି ସବୁ ଦେଖ ଆଇଟମ୍ ସବୁ। ଇଏ ହେଲା ମିକ୍ସଚର୍, ଇଏ ହେଲା କ୍ଷୀରି, ଇଏ ହେଲା ଖଟା,
ଖଟା ପାଇଁ ଗୋଟେ ଜାଗା ଆଣ।
ଇଏ ହେଲା ରାଇସ୍, ଭାତ ଥୁଆ ହେଇଛି, ଇଏ ହେଲା ଡାଲମା। ଏତିକି ତ ଆଇଟମ୍ ହେଇଛି, ବତି ନାଗିଥିଲା। ଆଉ ଏଠି ପାଣି ଗରମ ହେଉଛି
ଆଣିକି ଆସ, ଆଣିକି ଆସ।
ଦେଖ। ଖାଇବା ପିଇବା ସବୁ ଲୋକ ଖାଇଲେ, ରୋଡ଼ରେ ବସି ସବୁ ଖାଉଛନ୍ତି। ଆଉ ଇଏ ହେଲା ଖନ୍ଦାଶାଳ, ସବୁ ରୋଷେଇ ହେଇଗଲାଣି, ଦେଖିବା।
ଲୋକ ପୁରା ଲମ୍ବା ଲାଇନରେ ବସି ଖାଉଛନ୍ତି। ଆଉ ଥରକରେ ଏକାଥରେ 50ରୁ 60 ଜଣ ଲୋକ ଖାଉଛନ୍ତି। ଆଉ ଦେଖିଦିଅ ଦବା ନାଇଁ,
ଦାଢି ଫାଡି ରଖ, ଦାଢି ଫାଡି ରଖ।
ଖାଇବାକୁ ସବୁ ଆସିଗଲେ। ଦେଖ, ଟିକେ ବସିଗଲେ ସବୁ ସାଇଜରେ ଆମ ପିଲା ସବୁ।
ବାହାରୁ ଟିକେ ଦେଖିଲ।
ଖିଆ ପିଆ ହବ ଆଉ ଟିକେ ପରେ ଆସିବ। ପତ୍ର ପତ୍ର ଲାଗିନି, ଲାଗିବ, ଲାଗିଲେ ସବୁ ଖିଆ ପିଆ ହବ। ଆଉ ପତ୍ର ଦେଖ ସବୁ ଲାଗିଗଲା। ଦବା ନାଇଁ, କ'ଣ ପତ୍ର ଲାଗିଲେ କ'ଣ ସେମିତି ହଉଛ ଆବା କାବା।
ଆସିଗଲା ଭାତ।
ଭାତ ଲାଗିଗଲା, ଡାଲମାଟା ପଛେ ପଛେ ଆସୁଛି।
ଭାତରୁ ଗୋଟେ ଗୋଟେ ଧାନ ବାହାରିଛି।
ଭାତ ଧାନ ବାହାରୁଛି, ଧାନ ବାହାରିବ, ନହେଲେ ଭାତ ହବନି। ଡାଲମା ବାଣ୍ଟୁଛନ୍ତି କାହ୍ନା।
ଓପି ମାହି, ଓପି ମାହି, ହଁ, ମାହି ମାହି।
କ'ଣ କି ଓପି ମାଇ? ହଁ, ଏଇ
ଏଠି ଏଇଠି ଥୁଆ ହେଇଛି।
ଡାଲମା ବାଣ୍ଟିଲେ କାହ୍ନା। ଭାତ, ଡାଲମା, ଖଟା, ମିକ୍ସଚର
ତମେ ଷ୍ଟାଣ୍ଡ ଫାଣ୍ଡ ଏକାଥରେ ଡାଇରେକ୍ଟ ସବୁ କିଣ।
ସବୁ କିଣା ହବ। ଦେଖ ସବୁ ଖାଇ ଚାଲନ୍ତୁ, ହାଁ ହାଁ ହେଇକିରି ଖାଇ ଚାଲ।
ଏ ତମକୁ ଗୋଟେ ଜର
ଚିକଲ, ଖାଇବାଟା ଭଲ ହେଇଛି ଟି? ଠିକ୍ ଅଛି।
ଏଇଠି ଏକ ନମ୍ବର ବୋଲର, ଡାଣିକିଆ ବୋଲର।
ଭାତ।
କୁଆଡ଼େ ଅଛୁ? ନା ନା, ପାମ୍ପଡ଼।
ଭାତ ନବୁ? ଭାତ, ପାମ୍ପଡ଼।
ନା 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 ନା, ଭାତ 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 ନା, ଖାଇବୁନି। ଏଇଠି ଟିକେ ନା ଡାଲମା ଉପରୁ ଦେବ, ଏଇ ଉପରୁ ଉପରୁ ଦେ ରେ। ହୁଁ, ଗୁଡ୍ ବୟ। ଏଇ ଅଳ୍ପ ଅଳ୍ପ। କାହ୍ନା ଆମର କ୍ଷୀରି ବାଣ୍ଟୁଛନ୍ତି।
ଦେଢୁ ପନିର ଜମା ପନିର ନା।
ଇଏ ଆମର ଖାଇବା ପାଇଁ ଆସି ବସି ପଡ଼ିଛନ୍ତି। ଖାଇବା ଆଉ ଆମେ ଖାଇସାରିଲେ ତ ଖାଇବା ଆଉ।
ଆମର ଟିକେ ଲେଟ୍ ହେଇଗଲା ଆସିବାରେ, ଆମେ ସେମିତି ବସି ପଡ଼ିଛୁ ଆଉ।
ହଉ ହଉ, ଖାଇବା, ଆମେ ଉଠିକି ଯାଉ ତ ଖାଇବା ଆଉ। ଠିକ୍ ଅଛି।
ପ୍ରାକ୍ଟିସ୍ କ'ଣ କହିଲୁ? ଫିଲ୍ଡିଂ ପ୍ରାକ୍ଟିସ୍ ନ କରିବେ ଜୀବନ ସାରା
ପିଲାମାନେ ପୁରା ଟାଣ କରି କଷିକିରି ଖାଇ ପାଣି ଫାଣି ପିଇକିରି ଏଠି ପୁରା ସବୁ ସାଇଲେଣି। ଆଉ ଏମିତି ସବୁ ଦେଖିଲା, ଆମେ ଯାଉଛୁ, ଖିଆ ପିଆ ସରିଲା, ଏବେ ଆମେ ଘରକୁ ଯାଉଛୁ। ଆଉ ଭିଡ଼ିଓ ସବୁ ଲାଷ୍ଟ ଯାଏ ଦେଖିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବ ଚ୍ୟାନେଲକୁ, ଆଉ ସେୟାର ବି କରିବ। ଜୟ ଜଗନ୍ନାଥ।